ନମସ୍କାର, ଦୁର୍ଗମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରି ବଣ୍ଡାଘାଟିରେ ବ୍ୟାଙ୍କ ସେବା ଆଜି ବି ସ୍ୱପ୍ନ। ଜମାଖାତା ଖୋଲିବାକୁ ଯିବାକୁ ପଡୁଛି 40ରୁ 50 କିଲୋମିଟର। ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ବଣ୍ଡା ଜନଜାତି। ଉପାନ୍ତ ଅଞ୍ଚଳର ଲୋକଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ସ୍ୱାଧୀନତାର 7 ଦଶନ୍ଧି ପରେ ବି ପହଞ୍ଚି ପାରିନି ମୌଳିକ ସୁବିଧା। ତିନି ଖଣ୍ଡ ଗାଁ ପାଇଁ ସାହା ଗୋଟିଏ କାଠ ପୋଲ। ବର୍ଷା ଦିନରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି କନ୍ଧମାଳ କେ ନୂଆଗାଁ ବ୍ଲକର ଅଞ୍ଚଳବାସୀ। ତଥାପି ପଡୁନି ପ୍ରଶାସନର ନଜର। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବିଭ୍ରାନ୍ତିକର ତଥ୍ୟକୁ ନେଇ ତାତିଲେ ବିରୋଧୀ। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀଙ୍କ ଚେତାବନୀ। ଯାଜପୁରରେ ଗୋଟିଏ ବି ଅପହଞ୍ଚ ଗାଁ ନଥିବା ତଥ୍ୟ ଦେଇଥିଲେ ମନ୍ତ୍ରୀ। ସେପଟେ କୋରେଇର ଫିରୋଜାବାଦକୁ ରାସ୍ତା ନଥିବାରୁ ଖଟିଆରେ କାଦୁଅ ରାସ୍ତାରେ ବୁହା ହେଲେ ରୋଗୀ। ଭଙ୍ଗା ପୋଲ ସାଜିଛି ଲାଇଫ୍ ଲାଇନ୍। କୋରାପୁଟ ନାରାୟଣପାଟଣା ବ୍ଲକର ମୁସଲମୁଣ୍ଡା ଗାଁ ଲୋକଙ୍କ ସରୁନି ଦୁଃଖ। ଭଙ୍ଗା ପୋଲରେ ଜୀବନକୁ ବାଜି ଲଗାଇ କରୁଛନ୍ତି ଯାତାୟାତ। ପ୍ରଶ୍ନ, କାହିଁକି ଦୁର୍ଗମ ଅଞ୍ଚଳ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର? ସରୁନି ଜଳକଷ୍ଟ। ରାୟଗଡ଼ା ଜିଲ୍ଲା ଦୁର୍ଗମ ଶଗଡ଼ା ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ପାଣି ମୁନ୍ଦେ ପାଇଁ ବଡି ଭୋରରୁ ଲାଗେ ଲମ୍ବା ଲାଇନ୍। ଗୋଟିଏ ନଳକୂପ ଉପରେ ନିର୍ଭର କରେ ପୁରା ଗୋଟିଏ ଗାଁ। ପଦାରେ ପଡ଼ିଲା ସରକାରଙ୍କ ବିକାଶର ବାସ୍ତବତା। ଏଥର ସମ୍ପୂର୍ଣ୍ଣ ଖବର। ମାଲକାନଗିରି ବଣ୍ଡା ଘାଟିରେ ବ୍ୟାଙ୍କ ସେବା ଆଜି ବି ସ୍ୱପ୍ନ। ଜମା ଖାତା ଖୋଲିବାକୁ ହେଲେ ଆସିବାକୁ ପଡୁଛି 40ରୁ 50 କିଲୋମିଟର। ଖଇରପୁଟ ବ୍ଲକ ମଧ୍ୟରେ ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି। ଖଇରପୁଟ ସଦର ମହକୁମାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଛି। ସେ ବି ସପ୍ତାହରେ ଛୁଟି ଦିନ ବାଦ ଯଦିଓ ଗୁରୁବାର ଦିନ ଖୋଲା ରହୁଛି, କିନ୍ତୁ ଗ୍ରାହକମାନଙ୍କ ପାଇଁ ସେବା ବନ୍ଦ। ଏତେ ବାଟ ଚାଲିବା ପରେ ଲମ୍ବା ଲାଇନ୍। ଶେଷରେ ଦିନ ସରିଲେ ନିରାଶ ହୋଇ ଫେରୁଛନ୍ତି ବଣ୍ଡା ଜନଜାତି।
ଦୀର୍ଘ ବର୍ଷ ପରେ ବି ବଣ୍ଡା ଘାଟିରେ ପହଞ୍ଚିଲାନି ବ୍ୟାଙ୍କ ସେବା। ବର୍ଷ ବର୍ଷ ଧରି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ବଣ୍ଡା ଜନଜାତି। ମାଲକାନଗିରି ଉପାନ୍ତ ଅଞ୍ଚଳର ଲୋକଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି ରାଜ୍ୟ ସରକାର। ସମସ୍ୟାର ପାହାଡ଼ ଉପରେ ଏଠାକାର ବଣ୍ଡା ଜନଜାତି। ଏଠି ଟଙ୍କିକିଆ ଚାଉଳ ପାଇଁ ନଦୀ ନାଳ ପାର ହେବାକୁ ପଡ଼େ। ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନ ପାରିବାରୁ ଖଟିଆରେ ବୁହା ହୁଅନ୍ତି ଗର୍ଭବତୀ। ବଣ୍ଡା ଘାଟିରେ ଆଜି ପର୍ଯ୍ୟନ୍ତ ମୋବାଇଲ ସେବା ଅପହଞ୍ଚ ଥିବାବେଳେ ବ୍ୟାଙ୍କ ସେବା ନ କହିବା ଭଲ। ବ୍ୟାଙ୍କ କହିଲେ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଭିତରେ ତିନୋଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଛି। ସେଥି ଭିତରେ ଖଇରପୁଟ ସଦର ମହକୁମାଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରହିଛି। ସେ ବି ସପ୍ତାହରେ ଛୁଟିଦିନ ପରେ ପ୍ରତି ଗୁରୁବାର ଦିନ ବ୍ୟାଙ୍କ ଖୋଲା ରହୁଛି, କିନ୍ତୁ ଗ୍ରାହକଙ୍କ ପାଇଁ ସେବା ବନ୍ଦ। ବ୍ୟାଙ୍କରେ ପାସବୁକ୍ ଖୋଲିବା ପାଇଁ ସଂଘର୍ଷ କରିବାକୁ ପଡ଼େ। ପାସବୁକ୍ ଖୋଲିବା ପାଇଁ ଦୀର୍ଘ 40ରୁ 50 କିଲୋମିଟର ପାହାଡ଼ିଆ ରାସ୍ତା ଚାଲି ଚାଲି ନୟାନ୍ତ ହେଉଛନ୍ତି ଆଦିମ ବଣ୍ଡା ଜନଜାତି।
ଘାଟି ଉପରୁ ବ୍ୟାଙ୍କ ଯିବା ପାଇଁ 50-60 କିଲୋମିଟର ହେଉଛି, ଚାଲି ଚାଲି ଯାଉଛି। ଆମ ଆଡ଼େ ଗାଡ଼ି ଫାଡ଼ି ନାହିଁ, ରାସ୍ତା ନାହିଁ। ଏମିତି ପଇସା ଉଠାଇବା ଯାଇକି ଛୁଆ ପିଲାଙ୍କ ସହିତ ଧରି ଏମିତି ବ୍ୟାଙ୍କରେ ରହୁଛୁ, ପଇସା ଉଠାଇ ପାରୁନୁ। ଗହଳି ଲୋକ, ଆମେ ପଇସା ଉଠାଇବା ପାଇଁ ଆସିଲେ କିଛି କାମ ହେଉନି। ଆମକୁ ସରକାର ବାରମ୍ବାର ଆମେ ବି ଜଣାଉଛୁ ଆମର ବ୍ୟାଙ୍କ ହେବା ପାଇଁ, ହେଲେ କିଛି ସରକାର ମଧ୍ୟ କିଛି ଆକ୍ସନ୍ ନେଉନି।
ମୁଦଲିପଡ଼ା ବ୍ୟାଙ୍କ କହିଲେ ଆମକେ ସୁବିଧା ହେବ, ସେଠି ପଇସା ପତ୍ର ନ ଲାଗବ କି କିଛି ହେବ ନାହିଁ। ସେଠି ବହୁତ ଆମକେ ଟିକେ ବି ଭଲ ହେଇଥାନ୍ତା, ପଇସା ପତ୍ର ବି ଖର୍ଚ୍ଚ ନ ହେଇଥାନ୍ତା। ସେଠି ମୁଦଲିପଡ଼ା ହେଲେ ବହୁତ ସେଟା କିନେ ହାଟେ ଆଇଲେ ବି ପଇସା ପତ୍ର ଖର୍ଚ୍ଚ କରି କରି ଏକା, ଯେଉଁ ବ୍ୟାଙ୍କରେ ଆସିଲେ ବି ପଇସା ପତ୍ର ବହୁତ ଖର୍ଚ୍ଚ କରି କରି ଏକା। ପଇସା ନଥିଲେ ଏଠି ଋଣ ବାଡ଼ି ମାଗି କରି ବଇଲା ଫାରା ଗାଲୁନି ଆରି, ନହେଲେ ଏଠି ସେ ଖାଦ୍ୟ ନ ଆସିକରି ହୋଟେଲରେ ବି ଭାତ ଖା, ସେ ଟିଫିନ୍ ଖା, ଯେଉଁ ମାଙ୍ଗ ମିଙ୍ଗ କରି କରି ବହୁତ ହଇରାଣଟା ହେଇଯାଉଛୁ ଭାଇ। ନହେଲେ ସହି କରି ବି ଖାଲି ଯାଉଛୁ, 2 ଦିନ ଲେଖା ରହି କରି ଯାଉଛୁ ଭାଇ ନା ଏତିକି।
ମୋବାଇଲ ସେବା ନାହିଁ। ବଣ୍ଡା ଜନଜାତିର ଛାତ୍ରଛାତ୍ରୀ, ମହିଳା, ପୁରୁଷମାନେ ପାହାଡ଼ିଆ ରାସ୍ତା 40ରୁ 50 କିଲୋମିଟର ଅତିକ୍ରମ କରି ଖଇରପୁଟରେ ପହଞ୍ଚି ନିରାଶ ହୁଅନ୍ତି। କୁଡୁମୁଲୁଗୁମାରେ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ଗୋବିନ୍ଦପାଲିଠାରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, କିନ୍ତୁ ଏହା ବଣ୍ଡାଘାଟିଠାରୁ ଅଧିକ ଦୂର ହେଉଥିବାରୁ ସେମାନେ ଖଇରପୁଟଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭରଶୀଳ। ଯଦି ବଣ୍ଡାଘାଟିରେ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କରାଯାଇପାରନ୍ତା, ତାହେଲେ ଘାଟିର ଦୁଇଟି ପଞ୍ଚାୟତର 32 ଖଣ୍ଡ ଗାଁର 9000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତିର ଲୋକେ ହୋଇପାରନ୍ତେ ଉପକୃତ।
ଆମର ତ ବଣ୍ଡାଘାଟି ଆଉ ଗାଡ଼ି ଭଡ଼ା ମାନେ ଆସିବା ପାଇଁ ଟିକେ ବହୁତ ଆମକୁ ଖର୍ଚ୍ଚ ହେଉଛି, ଆଉ ଗାଡ଼ି ପଇସା ବି ଯାଉଛି। ଆସିବା ପାଇଁ 30 ଟଙ୍କା, ଯିବା ପାଇଁ 40 ଟଙ୍କା, ତାହେଲେ ଆମର କେତେ 70 ଟଙ୍କା ଗଲା। ହେଲେ ଆସିକି ଏଇଠି ଆମେ ଆମର ଯେଉଁ କାମ ସକ୍ସେସ୍ ହେଲେ ତ ହେଲା, ନେ ତ ଆମେ ରହିବାକୁ ପଡ଼ୁଛି ଏଠି 2 ଦିନ 3 ଦିନ ଧରିକି। ଆଉ ମାର୍କେଟ ଫାର୍କେଟ ବି ଆସିଲେ ଆମକୁ ବହୁତ ଟିକେ ଖର୍ଚ୍ଚ ହେଉଛି, ଯାହାଫଳରେ କି ଆମକୁ ଟିକେ ବହୁତ କଷ୍ଟରେ ଟିକେ ଆମେ ଆମର ଉପରେ ପଡ଼ୁଛି।
ବର୍ଷ ବର୍ଷ ପରେ ବି ବଣ୍ଡାଘାଟିରେ ପହଞ୍ଚି ପାରୁନାହିଁ ବ୍ୟାଙ୍କ ସେବା, ଯାହାଫଳରେ ବ୍ୟାଙ୍କ ସେବାରୁ ବଞ୍ଚିତ ରହୁଛନ୍ତି ବଣ୍ଡା ଜନଜାତି। ପାସବୁକ୍ ଖୋଲିବା ପାଇଁ 40ରୁ 50 କିଲୋମିଟର ରାସ୍ତା ଅତିକ୍ରମ କରି ଖଇରୀପୁଟରେ ପହଞ୍ଚି ନିରାଶ ହେବା ସହ ଅଯଥା ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି। ତେବେ ସରକାର କେବେ ସେମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଛି ତାହା ଦେଖିବାର ବାକି ରହିଲା। ବଣ୍ଡାଘାଟରୁ ଜଗନ୍ନାଥ ଦଳେଇ, ଅର୍ଗସ୍ ନ୍ୟୁଜ୍।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସମସ୍ୟାରେ ଯୁଝି ହେଉଛନ୍ତି ରାଜ୍ୟର ଅନେକ ଗାଁ। କିନ୍ତୁ ଆମେ ଯେଉଁ ଗାଁ କଥା କହୁଛୁ, ସେଠି ଯେ ମୌଳିକ ସମସ୍ୟା ତା ନୁହେଁ। ସେହି ଗାଁ ଗୁଡ଼ିକର ଅବସ୍ଥା ଏମିତି କି ଯେ ବର୍ଷକର ବର୍ଷା ଦିନେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏମିତି ପ୍ରତିବର୍ଷ ନଦୀଟିଏ ପାର ହେବାକୁ ହେଲେ କାଠ ପୋଲଟିଏ ନିହାତି ଦରକାର ହୋଇଥାଏ। ପୁରା ତିନିଖଣ୍ଡ ଗାଁ ଲୋକଙ୍କ ଭାଗ୍ୟ ସେହି କାଠ ପୋଲ ଉପରେ ହିଁ ନିର୍ଭରଶୀଳ। କନ୍ଧମାଳ ଜିଲ୍ଲା କେନୁଆଗାଁ ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ଏଠାରେ ପ୍ରତିବର୍ଷ ନିର୍ମାଣ ହୁଏ ଗୋଟିଏ ଗୋଟିଏ କାଠ ପୋଲ। ବର୍ଷା ଦିନରେ ତ ସମ୍ପୂର୍ଣ୍ଣ ତିନିଖଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ଏ ହେଉଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲା କିଏ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତର ଦୃଶ୍ୟ, ଯେଉଁଠି ରହିଛି କାଳିପେନ୍ ନଦୀ, ଆଉ ନଦୀ ଉପରେ ଏଠି କାଠ ପୋଲ, ଆଉ ଉପରେ ନଦୀକୁ ସଂକୀର୍ଣ୍ଣ କରି ନିର୍ମାଣ କରାଯାଇଛି କାଠ ପୋଲ। ଏହି କାଠ ପୋଲ ଉପରେ ନିର୍ଭର କରନ୍ତି ବିନ୍ଦାପଡ଼ା, ସାରନଗଡ଼ ଏବଂ ବାଙ୍ଗର ଏମିତି ତିନି ଖଣ୍ଡ ଗାଁ। ଖରାଦିନ ଏବଂ ଶୀତ ଦିନରେ କାଠ ପୋଲରେ ଯେଣତେଣ ହୋଇଯାଏ, କିନ୍ତୁ ବର୍ଷା ଦିନର ବର୍ଷାରେ ନଦୀରେ ପାଣି ପରିପୂର୍ଣ୍ଣ ହୋଇଯାଏ ଏବଂ କାଠ ପୋଲ ଭସେଇ ନେଇଯାଏ। ପୁଣି ବର୍ଷା ଦିନ ସରିଲେ କାଠ ପୋଲ କରି ଯିବା ଆସିବା କରିଥାନ୍ତି ଏଠିକାର ଅଞ୍ଚଳବାସୀ। ସମ୍ପୂର୍ଣ୍ଣ ବର୍ଷା ଋତୁଟି ଏ ପ୍ରକାରରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। କେବଳ ଯେ ଏହି ସମସ୍ୟା ନୁହେଁ, ସ୍କୁଲ, କଲେଜ, ବଜାର, ମେଡିକାଲ ସବୁକିଛି ନଦୀ ଏପଟରେ। ପୁରା ସମସ୍ୟାରେ ଯୁଝି ହେଉଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳବାସୀ।
କାଠରେ କରୁଛନ୍ତି ବୋଲେ ସୁବିଧା ଟିକେ ଯିବା ଆସିବା ଚାଲୁଛି, ନହେଲେ ତ ଆଉ ପାଣିରେ ଯିବାକୁ ଅସୁବିଧା ହେଉଥିବ।
ହଁ, ଏ କାଠ ତ ଭାଙ୍ଗିଗଲାଣି।
ହଁ, ଭାଙ୍ଗିଲେ ଆଉ ରାସ୍ତା ହେଲେ ଭଲ ହୁଅନ୍ତା ବୋଲେ ଆମକୁ ମଧ୍ୟ ଭାବୁଛୁ। ଆଉ
କେତେବେଳେ ଖସି ପଡ଼ିବ କି କ'ଣ କି କେମିତି ହେବ କି, ସେ ଖୁଣ୍ଟ ଯାକ ଦେଇଛନ୍ତି, ଖସି ପଡ଼ିଲେ ଆଉ ଗଲା। ସେଇଟା ପାଇଁ ଟିକେ ଡର ଲାଗୁଛି। ଆଉ ରାସ୍ତା ତ ନାହିଁ, ଏପଟେ ସେ ବାଉଁଶ ରାସ୍ତା କରିଛନ୍ତି, ଆଉ ଏପଟେ ପାଣି ଯାଉଛି, ଆଉ ରାସ୍ତା ହେଇପାରୁନାହିଁ। କେତେ କମ୍ପ୍ଲେନ୍ ଦେଲେ ବି ରାସ୍ତାଟା ହେଇପାରୁନାହିଁ।
ଆଉ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କୁ ବାରମ୍ବାର ହାରିଗୁହାରି ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ ପ୍ରତିଶ୍ରୁତି ହିଁ ଦେଇଛନ୍ତି, କେହି ମଧ୍ୟ ଗୁହାରି ଶୁଣୁନାହାନ୍ତି। ନିର୍ବାଚନ ଆସିଲେ ଯେଉଁ ଲୋକ ପ୍ରତିନିଧି ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ସେମାନେ ମଧ୍ୟ ଧୋକା ଦେଉଥିବା କଥା କହିଛନ୍ତି ଅଞ୍ଚଳବାସୀ।
ତାରରୁ ସେ ଗଛକୁ ଗଛ ବାନ୍ଧି ଦେଇଥିଲେ, ଆଉ ସେଠି ବହୁତ ଅସୁବିଧା ହେଉଥିଲା, ଡର ବି ଲାଗୁଥିଲା ଯିବା ପାଇଁ, ଆଉ ସେମିତି ହିଁ ଯାଉଥିଲେ କଷ୍ଟମଷ୍ଟ କରିକି। ଆଉ ସରକାରଙ୍କୁ ଏତିକି ଅନୁରୋଧ ଯେ ସେମାନେ ଯେତିକି ମାନେ ସାହାଯ୍ୟ କରନ୍ତୁ, ଆଉ ଏଥିରେ ଗୋଟେ ବ୍ରିଜ୍ ହେଇଯାଉ, ଯାହାଫଳରେ ସ୍କୁଲ ପିଲା ଆଉ ମେଡ଼ିକାଲ ଯିବାର ସୁବିଧା ହେବ।
ସ୍ୱାଧୀନର ଏତେ ବର୍ଷ ବିତିଗଲା ପରେ ବି ଆମର ଏ ଛୋଟ ଗାଁଟାକୁ ଆଉ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମର ନିହାତି ଆମର ଏ ୱାର୍ଡ଼ଟାକୁ ନଦୀଟା ଦୁଇ ଭାଗ କରିଦେଇଛି। ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ କି ଇଏ ହଠାତ୍ ଗୋଟେ ମେଡ଼ିକାଲ ଯିବେ ସେତେବେଳକୁ ଯାଇ ମାନେ ନଦୀ ବଢ଼ି ହେଲେ ଯାଇ ହେଉନାହିଁ। ସେଥିପାଇଁ ଆମେ ଛୋଟ ବ୍ରିଜଟାକୁ ବାଉଁଶରେ ତିଆରି କରିକି ଏଇଠି ଚଲାବୁଲା କରୁଛୁ। ଆଉ ଏଇଟା ବି ଆଉ ଅଳ୍ପ ଦିନ, ଏ ଯୋଉ ଆଉ ଅଗଷ୍ଟ ମାସ ହେଲା ପରେ ତ ନଦୀ ବଢ଼ି ହେଇଯିବ, ସେଇଟା ବି ଭସେଇକି ନେଇଯିବ, ପୁଣି ସେ ସମସ୍ୟା ଉପୁଜିବ।
ତେବେ ଏଠି କେବେ ପୋଲଟିଏ ନିର୍ମାଣ ହେଉଛି, ସରକାର ଦୃଷ୍ଟି କେବେ ପଡୁଛି, ତାହା ଉପରେ ସମସ୍ତଙ୍କ ନଜର। କନ୍ଧମାଳରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବିଧାନସଭାରେ ମିଛ କହି ଫସିଗଲେ ମନ୍ତ୍ରୀ। ରାଜ୍ୟର ଅପହଞ୍ଚ ଇଲାକାକୁ ନେଇ ଯେଉଁ ତଥ୍ୟ ବିଧାନସଭାରେ ଉତ୍ଥାପନ କରିଥିଲେ ପଞ୍ଚାୟତିରାଜ ମନ୍ତ୍ରୀ, ତାହା ଭୁଲ ପ୍ରମାଣିତ ହୋଇଛି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ଯାଜପୁରରେ କୌଣସି ଅପହଞ୍ଚ ଗାଁ ନାହିଁ, କିନ୍ତୁ ଫିରୋଜାବାଦର ଦୁର୍ଗମ ଇଲାକାକୁ ନେଇ ଅର୍ଗସରେ ଖବର ପ୍ରସାରଣ ପରେ ଏବେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଧମକ ଦେଇଛନ୍ତି ବିରୋଧୀ। ବିଧାନସଭାରେ ମନ୍ତ୍ରୀଙ୍କ ମିଥ୍ୟା ତଥ୍ୟ ଅଡୁଆରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ବିରୋଧୀଙ୍କ ଚେତାବନୀ। ଭଲ କରି ଦେଖନ୍ତୁ ଏହି ଦୁଇ ଭିଜୁଆଲକୁ। ଗୋଟିଏ ପଟେ ଯାଜପୁରରେ କୌଣସି ଗୋଟିଏ ବି ଅପହଞ୍ଚ ଗାଁ ନଥିବା ନେଇ ମନ୍ତ୍ରୀ ତଥ୍ୟ ରଖିଥିବା ବେଳେ ଅନ୍ୟପଟେ କୋରେଇ ବ୍ଲକର ଫିରୋଜାବାଦ ଗାଁରେ ରାସ୍ତା ନଥିବାରୁ ରୋଗୀଙ୍କୁ କାଦୁଅ ବିଲରେ ବୋହି ନେଉଛନ୍ତି ଲୋକେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେପିର ଅଭିଯୋଗ, ପବିତ୍ର ଗୃହରେ ମିଥ୍ୟା ତଥ୍ୟ ଦେଇଛନ୍ତି ମନ୍ତ୍ରୀ, ଏହାଦ୍ୱାରା ଗୃହର ମର୍ଯ୍ୟାଦା ହାନି ହୋଇଛି। ସେହିପରି କଂଗ୍ରେସ କହିଛି, ବାରମ୍ବାର ଶାସକ ଦଳ ପକ୍ଷରୁ ଗୃହର ମର୍ଯ୍ୟାଦା ହାନି ଭଳି କାର୍ଯ୍ୟ କରାଯାଇଥିଲେ ମଧ୍ୟ ହୋଇନି କାର୍ଯ୍ୟାନୁଷ୍ଠାନ। ସେଥିପାଇଁ ଗୃହରେ ପ୍ରିଭିଲେଜ ମୋସନ ଆଣିବାକୁ ଧମକ ଦେଇଛି କଂଗ୍ରେସ। ସେପଟେ ବିଜେଡିର ସଫେଇ, ସରକାର ସବୁବେଳେ ତଥ୍ୟ ଭିତ୍ତିରେ ଗୃହରେ ଉତ୍ତର ଦେଇଥାନ୍ତି, ଏହା ବିରୋଧୀଙ୍କ ମନଗଢ଼ା କାହାଣୀ।
ସରକାର ହଉ କି ମନ୍ତ୍ରୀ ହୁଅନ୍ତୁ, କଲେକ୍ଟିଭ ରେସ୍ପନ୍ସିବିଲିଟି, ଜନସାଧାରଣଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିବା କଥା ଏବଂ ଆମେ ଯେଉଁ ଆଶା କରିଥାଏ ଯେ ଜଣେ ବିଧାନସଭାରେ ବିଧାୟକ ହିସାବରେ ପ୍ରଶ୍ନ ପଚାରିବ ଏବଂ ପ୍ରଶ୍ନର ସଠିକ୍ ଉତ୍ତର ପାଇବ, ସେ ଉତ୍ତରକୁ ଲୋକଙ୍କ ପାଖରେ ରଖିବ, ଏହା 5T ମାତ୍ରକୁ ନା 5T କରିଛନ୍ତି, କିନ୍ତୁ ଏଇଟା 5 ଟାଉଟର ଭଳିଆ କାମ କରୁଛି।
ବାରମ୍ବାର ଆମେ ଅଭିଯୋଗ କରୁଛୁ, କାରଣ ହେଲା ଇଏ ସରକାର ହେଉଛି ଅଫିସରମାନଙ୍କର ସରକାର। ଅଫିସରମାନେ ଯାହା ତାଙ୍କର ଉତ୍ତର ଲେଖିକରି ଦେଉଛନ୍ତି, ମାନ୍ୟବର ମନ୍ତ୍ରୀମାନେ ତାକୁ ହୋମୱାର୍କ କରୁନାହାନ୍ତି। ବାରମ୍ବାର ବିଧାନସଭାରେ ଅଭିଯୋଗ ହେଇଛି। ଆମେ ବହୁତ ସମୟରେ ପ୍ରିଭିଲେଜ ମୋସନ ବି ମାନ୍ୟବର ମନ୍ତ୍ରୀମାନଙ୍କର ବିରୋଧରେ ଆଣିଛୁ ଏବଂ ଇଏ ବାବଦରେ ମାନ୍ୟବର ମନ୍ତ୍ରୀଙ୍କ ବିରୋଧରେ ଆଉ ଥରେ ପ୍ରିଭିଲେଜ ମୋସନ ଆଣିବା ଦରକାର।
ମନ୍ତ୍ରୀମାନେ ଯେଉଁ ଉତ୍ତର ଦେଉଛନ୍ତି ସେ ଠିକ୍ ଭାବରେ ଉତ୍ତର ଦେଉଛନ୍ତି ଏବଂ ସଠିକ୍ ଉତ୍ତର ଦେଉଛନ୍ତି। କୌଣସି ଜାଗାରେ ମନ୍ତ୍ରୀ ଅସତ୍ୟ ତଥ୍ୟ ପ୍ରକାଶ କରୁନାହାନ୍ତି।
ଯାଜପୁରର ଏହି ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟ ସରକାରଙ୍କ 21 ବର୍ଷ ବିକାଶର ବାସ୍ତବ ଚିତ୍ର। ବିଲ ହିଡ଼ରେ ଯାତାୟାତ କରିଥାନ୍ତି ଫିରୋଜାବାଦ ଗାଁ ଲୋକେ। ପକ୍କା ସଡ଼କ ଦୂରେ ଥାଉ, କଚ୍ଚା ରାସ୍ତା ଖଣ୍ଡିଏ ବି ନାହିଁ। ଫଳରେ ବିପଦ ଆପଦରେ ଗାଁକୁ ଆସିପାରେନି ଦମକଳ ଗାଡ଼ି କି ଆମ୍ବୁଲାନ୍ସ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ମାନିଛନ୍ତି, ରାଜ୍ୟର 2467 ଗାଁକୁ ରାସ୍ତା ସଂଯୋଗ ନାହିଁ। କିନ୍ତୁ ଯାଜପୁରରେ ଅପହଞ୍ଚ ଗାଁ ସଂଖ୍ୟା ଶୂନ ଥିବାବେଳେ ସାମ୍ନାକୁ ଆସିଛି ଫିରୋଜାବାଦର ସତ। ଏବେ ପ୍ରଶ୍ନ ଉଠୁଛି, କେବଳ ଫିରୋଜାବାଦ ନା ରାଜ୍ୟରେ ଏହିଭଳି ଆହୁରି ଅନେକ ଗାଁ ରହିଛି? ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଏସ୍ଏଫ୍ ସୌମ୍ୟ ରଞ୍ଜନ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା ହୋଇଛି ଯେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ହୋଇଛି ଷଡ଼ଯନ୍ତ୍ର। କଟକ ବଡ଼ ଡାକ୍ତରଖାନାରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପାଙ୍କ ଓକିଲ ଆଇନଜୀବୀ ପାର୍ଥ ସାରଥୀ ନାୟକ। ଅଭିଯୋଗ ଆଣିଛନ୍ତି ଯେ ପୋଡ଼ାଜଳା କେସ୍ରେ ମଣିଷର ଚିତ୍ର କରାଯିବା କଥା, କିନ୍ତୁ କେଉଁ କେଉଁ ଅଂଶ ପୋଡ଼ିଛି ତାହା ଦର୍ଶାଯିବା କଥା। ଏହାଦ୍ୱାରା ଜଣାପଡ଼ିବ ଯେ ନିଜେ ପୋଡ଼ି ହୋଇଛନ୍ତି ନା ତାଙ୍କୁ ପୋଡ଼ି ଦିଆଯାଇଛି। କିନ୍ତୁ ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ନାହିଁ କୌଣସି ସ୍କେଚ୍। କାହିଁକି ରିପୋର୍ଟରେ ଦର୍ଶାଯାଇ ନାହିଁ ଚିତ୍ର? ଷଡ଼ଯନ୍ତ୍ରରେ ଏସ୍ସିବି ଡାକ୍ତର ବି ସାମିଲ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏହି ଷଡ଼ଯନ୍ତ୍ର ପଛରେ କିଏ କାହା ନିର୍ଦ୍ଦେଶରେ କାହା ସୁରକ୍ଷା ପାଇଁ ଏ ଜଘନ୍ୟ କାଣ୍ଡ କରିଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବର୍ତ୍ତମାନ ସୌମ୍ୟଙ୍କ ବାପାଙ୍କ ଓକିଲ ଯିଏ ରହିଛନ୍ତି ସେ ଅଭିଯୋଗ ଆଣୁଛନ୍ତି ଯେ ସମ୍ପୂର୍ଣ୍ଣ ବର୍ଣ୍ଣିଂ କେସ୍ରେ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ସମୟରେ ଗୋଟେ ସ୍କେଚିଂ କରାଯାଏ ପେସେଣ୍ଟର, ଆଉ ସେ ସ୍କେଚିଂରୁ ଜଣାପଡ଼େ ବା ସେଥିରେ ଦର୍ଶାଯାଏ କେଉଁ କେଉଁ ଅଂଶ ତାର ପୋଡ଼ିଯାଇଛି, ଯାହାଫଳରେ ପୁରା ସ୍ପଷ୍ଟ ଜଣାପଡ଼େ ଯେ ତାକୁ କିଏ ପୋଡ଼ି ଦେଇଛି ନା ସେ ନିଜେ ପୋଡ଼ି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ ସୌମ୍ୟଙ୍କ କ୍ଷେତ୍ରରେ ପୋଷ୍ଟମର୍ଟମ ରିପୋର୍ଟରେ ସେଭଳି କିଛି ଘଟଣା ଘଟିନାହିଁ, ମାନେ ତାଙ୍କର ସ୍କେଚିଂ କରାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଏଥିରେ ଏସ୍ସିବିର ଡକ୍ଟରମାନେ ମଧ୍ୟ ସାମିଲ ଥିବା କଥା ସାମ୍ନାକୁ ଆସୁଛି।
Conspiracy from the very beginning, ଏଟା କନ୍ସପିରେସି ହେଇଛି ପୋଷ୍ଟମର୍ଟମ ରିପୋର୍ଟ ପର୍ଯ୍ୟନ୍ତ, ଯେଉଁଟାକି ମିଡ଼ିଆକୁ ଆସିନାହିଁ। ମୁଁ ଆଜି ପ୍ରଥମ ଥର ପାଇଁ କହିବି, ପୋଷ୍ଟମର୍ଟମରେ ମଧ୍ୟ ଯେଉଁ ହେଇଛି ତା ଦେହରେ ମଧ୍ୟ କନ୍ସପିରେସି ହେଇଛି। ପୋଷ୍ଟମର୍ଟମ ଏସ୍ସିବିରେ ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସେ ଲେଖୁଛନ୍ତି ତାଙ୍କର 95% ବର୍ଣ୍ଣିଂ ଇଞ୍ଜୁରି। ସାଧାରଣତଃ ଯେତେବେଳେ ବର୍ଣ୍ଣିଂ କେସ୍ରେ ପୋଷ୍ଟମର୍ଟମ ହୁଏ, ଗୋଟେ ମଣିଷର ଚିତ୍ର କରାଯାଏ ଏବଂ କେଉଁ କେଉଁ ଅଂଶ ତାର ପୋଡ଼ିଛି ସେଥିରେ ମାର୍କିଂ କରାଯାଏ, ଏଇ ପର୍ସନ ଗୁଡ଼ାକ ପୋଡ଼ିଛି ବୋଲିକି, ସୋ that ଜଣାପଡ଼ିବ ସେଟା ସେଲ୍ଫ ଇନଫ୍ଲିକ୍ଟେଡ୍ ବର୍ଣ୍ଣିଂ ନା ତା ଦେହରେ କିଏ ନିଆଁ ଲଗେଇ ଦେଇଛି, ନିଜ ଦେହରେ ନିଆଁ ନିଜେ ଲଗେଇଛି ନା ତା ଦେହରେ ଆଉ କିଏ ନିଆଁ ଲଗେଇ ଦେଇଛି, ଏଟା ଜାଣିବା ପାଇଁ ସେ ଚିତ୍ର କରାଯାଏ। କିନ୍ତୁ ଏଠି ଏ ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ତା ଦେହରେ ସେ ଚିତ୍ର କରିନାହାନ୍ତି, ନମ୍ବର 1। ନମ୍ବର 2 ହେଉଛି ଯେଉଁ ଭିସରା ପ୍ରିଜର୍ଭ ରଖିବା କଥା। ଭିସରା ରଖିବାର ଉଦ୍ଦେଶ୍ୟ ହେଉଛି କ'ଣ ନା କିଛି ବିଷକ୍ରିୟାର ତା ଦେହରେ ଅଛି କି ନାହିଁ, ତାକୁ ଏ ଡକ୍ଟର ଜାଣି ଜାଣି ଭିସରା ବି ମଧ୍ୟ ପ୍ରିଜର୍ଭ କରି ରଖିନାହାନ୍ତି। ଇଏ ଗଲା ଏସ୍ସିବିର କନ୍ସପିରେସି ପାର୍ଟ। ଯଦି ଆପଣ ଯିବେ ଡାଇଂ ଡିକ୍ଲାରେସନକୁ, ଡାଇଂ ଡିକ୍ଲାରେସନରେ ଯାହା କଥା ସେ କହିଲେ ସେଟା ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ। ତ ଏ ଡାଇଂ ଡିକ୍ଲାରେସନଟା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା କଥା।
ଭଙ୍ଗା ପୋଲ ସାଜିଛି ଲାଇଫ୍ ଲାଇନ୍। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଅନେକ ଯୋଜନା ଆଣୁଛନ୍ତି, କିନ୍ତୁ ଆଜି ବି କୋରାପୁଟ ଜିଲ୍ଲାର ଏମିତି ଅଞ୍ଚଳ ରହିଛି ଯାହା ବାହ୍ୟ ଜଗତରୁ ଏକ ପ୍ରକାରର ବିଚ୍ଛିନ୍ନ। କେଉଁଠି ବ୍ରିଟିଶ ଅମଳର 3 ଫୁଟିଆ ବ୍ରିଜ୍ ଯାତାୟାତର ମାଧ୍ୟମ ସାଜିଛି ତ ଆଉ କେଉଁଠି ନଦୀରେ ପଶି ଯାଆସ କରୁଛନ୍ତି ଲୋକେ।
ଏ ଦୃଶ୍ୟ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମୁସଲମୁଣ୍ଡା ଗାଁର ଦୃଶ୍ୟ। ନାରାୟଣପାଟଣା ବ୍ଲକରୁ ମାତ୍ର 12 କିଲୋମିଟର ଦୂର ଏହି ଗାଁ ଯିବା ରାସ୍ତାରେ ପଡ଼ିଥାଏ ମୁସଲମୁଣ୍ଡା ନଦୀ ଏବଂ ଏହି ନଦୀ ସେପଟେ ରହିଛି ଦୁଇଟି ଗାଁ। ଜୀବନ ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ସବୁ କାର୍ଯ୍ୟ ପାଇଁ ଏହି ଦୁଇ ଗ୍ରାମବାସୀ ନାରାୟଣପାଟଣା ଉପରେ ନିର୍ଭର କରନ୍ତି। ଖରାଦିନେ ତ ନଈ ଭିତରେ ଯାତାୟାତ କରିଥାନ୍ତି, କିନ୍ତୁ ବର୍ଷା ଦିନେ କଥା ସରିଲା। ବାରମ୍ବାର ଦାବି ପରେ ସରକାର ପୋଲ ନିର୍ମାଣ କଲେ, ହେଲେ ମାତ୍ର 3 ବର୍ଷ ଭିତରେ ପୋଲଟି ଭୁଶୁଡ଼ି ପଡ଼ିଲା। ଫଳରେ ଲୋକମାନେ ବର୍ତ୍ତମାନ ଭଙ୍ଗାରୁଜା ପୋଲ ତଳେ ନିଜ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ବ୍ରିଜ ନିର୍ମାଣ ଲାଗି ଆରଡି ବିଭାଗ ଏନ୍ବିସିସି ଠିକା ସଂସ୍ଥାକୁ କାମ ଦେଇ ଚୁପ୍ ବସିଛନ୍ତି। ବ୍ରିଜ କାମ ପାଇଁ ଏନ୍ବିସିସି ଅଧିକାରୀକୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସେ ବ୍ରିଜ ବି 3 ବର୍ଷ ଚିର୍ଲାଇଗଲା, ବ୍ରିଜ କିଛି ବି ହେଉନାହିଁ। ନହେଲେ ଆମେ ବୁଲିକିରି ଯିବାର ବୋଲେ ଆଉ ଡେଙ୍ଗପଦ ଚାଉଳ ପାଇଁ ଯିବାର ବୋଲେ 15 କିଲୋମିଟର ବୁଲିକିରି ଯିବାର ଅଛି। ଏ ବ୍ରିଜ ହେଲେ ଆମକୁ 2 କିଲୋମିଟର ପଡ଼ିବ। ବୁଢ଼ା ବୁଢ଼ୀ ପେନସନ୍ ପଇସା କାଜି ଗଲେ ବେଶୀ ଅସୁବିଧାରେ 15 କିଲୋମିଟର କେମିତି ବୁଲିକିରି ଯିବେ? ବୁଢ଼ା ବୁଢ଼ୀ ଲୋକ ଚାଲି ପାରବେନି।
8-10 କିଲୋମିଟର ବୁଲିକିରି ଗଲେ ଡେଙ୍ଗପଦର ଯିବାକୁ ପଡ଼ିବ। ହେଲେ ଚାଉଳ ପତ୍ର କାଜେ ଗଲେ ଦେବା ଦିନେ ନା ଯାଇକିରି 4 ଦିନ ପୁରା ଆଟଲେ ଯିବାର ଅଛି 15 କିଲୋମିଟର କିନ୍ଦିରିକିରି। ହେଲେ ବାଉଁଶ ବାଡ଼ି ଆମେ ବନେଇଲୁ ଆଜ୍ଞା ପିଲା ଟୋକେ ଲେଙ୍ଗାଇବା ପାଇଁ। ହେଲେ ଅଳ୍ପ ବର୍ଷା ହେଇଗଲେ ହାତକେ ଧରି ଲେଙ୍ଗାଇ ବୋଲେ ଡରିଗଲା, ଏମିତି କେତେ କେତେ ପଡ଼ିଗଲେଣି ଆଜ୍ଞା ଯେ ଏଇ ବ୍ରିଜଟା ହେଉନାହିଁ।
ଅନ୍ୟପଟେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଜଲାପୁଟ ଗାଁର ପ୍ରାୟ 100ରୁ ଅଧିକା ପରିବାର ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରନ୍ତି। ଆଉ ଏମାନଙ୍କୁ ବ୍ରିଟିଶ ଅମଳର ଏକ 3 ଫୁଟିଆ ଭଙ୍ଗା ବ୍ରିଜ ଦେଇ ପ୍ରତ୍ୟେକ ଦିନ ଯାତାୟାତ କରିବାକୁ ପଡୁଛି। କେତେବେଳେ ଯେ ଜୀବନ ଯିବ କହିହେବନି। ଆନ୍ଧ୍ର ଉପରେ ନିର୍ଭର କରୁଥିବା ଗାଁ ଲୋକେ ବିପଦସଂକୁଳ ବ୍ରିଜ ନ ଦେଇ ଜଲାପୁଟ ଡ୍ୟାମ୍ ଉପରେ ଦେଇ ବୁଲିକି ଯିବାକୁ ପଡ଼ିଥାଏ। ଏହା କେବଳ ଖରାଦିନେ ହିଁ ସମ୍ଭବ ହୋଇଥାଏ, କିନ୍ତୁ ବର୍ଷାଦିନେ ଜଲାପୁଟ ଡ୍ୟାମ୍କୁ ବିଭାଗୀୟ ଅଧିକାରୀ ମନା କରିଦେଇଛନ୍ତି। ଆନ୍ଧ୍ର ଠିକାଦାରଙ୍କୁ ସେଠି ବ୍ରିଜ କରିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ବ୍ରିଜ ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ଅଧାରେ ବ୍ରିଜ କାମକୁ ବନ୍ଦ କରିଦିଆଯାଇଛି।
ଦୀର୍ଘ ବହୁତ ବର୍ଷ ହେଲାଣି ଜଲାପୁଟରେ ବହୁତ ପ୍ରୋବ୍ଲେମ୍ ଅଛି ବ୍ରିଜ୍ ନଥିବା ଯୋଗୁଁ। ଆଉ ଆନ୍ଧ୍ରା ସରକାର ମଧ୍ୟ ଏ ବ୍ରିଜ୍ ପାଇଁ କେବେ ହେଲ୍ପ କରିନାହାନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଏ ବ୍ରିଜ୍ ପାଇଁ କିଛି ଫୋକସ୍ କରୁନାହାନ୍ତି। ତ ଏଥିଦ୍ୱାରା ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆନ୍ଧ୍ରାରେ ବହୁତ ଫ୍ୟାସିଲିଟି ରହୁଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ ପାଇଁ ଆକ୍ସନ୍ ନିଆ ହେଉନାହିଁ।
ଏସବୁ ଲୋକ ହାଟ ଫାଟ ଯାଇକି ଚଳୁଛନ୍ତି ଏଠି। ଯେହେତୁ ଲୋକ ହାଟ କରିବା ପାଇଁ ଆନ୍ଧ୍ର ଉପରେ ନିର୍ଭର କରନ୍ତି, ପ୍ରାୟ ଅଧିକାଂଶ ଲୋକ ଆନ୍ଧ୍ର ଉପରେ ଗଲାବେଳକୁ ଆପଣଙ୍କର ସେ ମାନେ ଡ୍ୟାମ୍ ଦେଇକି ହିଁ ଯାଉଛନ୍ତି, ସବୁବେଳେ ଡ୍ୟାମ୍ରେ ହିଁ ଯାଉଛନ୍ତି। ଆପଣ ଦେଖୁଛନ୍ତି ଏପଟେ ଛୋଟ ବ୍ରିଜ୍ଟା ହେଇଛି, ଏଇ ବ୍ରିଜ୍ରେ ପିଲାମାନଙ୍କୁ ନେଇକି ଆସୁଛନ୍ତି, ଯାହା ପ୍ରତି ବିପଦ ସଂକେତ ରହୁଛି ସବୁବେଳେ। ଏଇ ଯେଉଁ ପଡ଼ୁଛନ୍ତି ପିଲାମାନେ ଯେ ଖଣ୍ଡିଆ ଖବରିଆ ସବୁ ଜିନିଷ ଗୁଡ଼ା ହେଉଛି ଏଠି।
ଏବେ ବଡ଼ ପ୍ରଶ୍ନ, କାହିଁକି ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦିନରେ ଥିବା ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର?
ବ୍ରିଜ୍ କାମ କରୁନଥିବା ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ତେବେ ସବୁଠାରୁ ବଡ଼ ପ୍ରଶ୍ନ କି କେବେ ଏଠିକାର ବ୍ରିଜ୍ ଉପରେ ସରକାର ଆଉ ପ୍ରଶାସନର ନଜର ପଡ଼ିବ, ଆଉ କେବେ ଏଠିକାର ଅଞ୍ଚଳବାସୀ ପାଇପାରିବେ ଉତ୍ତମ ଗମନାଗମନର ସୁବିଧା, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ ସନ୍ତୋଷ, ନନ୍ଦପୁରର ହରିଶ ଖିଲଙ୍କ ସହ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ଦୁର୍ଗମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।